ମାନେ ଦେଖନ୍ତୁ, ମୋର ଗୋଟେ ଜେଜେମା ଉପରୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ, ଭାଇମାନଙ୍କୁ ନମସ୍କାର। କାହିଁକିନା ଆଜି ସକାଳୁ ସକାଳୁ ଉଠିକି ପୁରା ବର୍ତ୍ତମାନ ବାଜିଗଲେ 5:30। ଇଏ କେତେଟା ବାଜିବ ଏବେ ବର୍ତ୍ତମାନ ମୁଁ ଟାଇମ୍ ଦେଖୁନି। ମୋ ପୁଅ ରେଡ଼ି ହେଉଛି ବର୍ତ୍ତମାନ, ଦେଖ, ପୁରା ଟ୍ୟୁସନ୍ ଯିବା ପାଇଁ ଏବେ ବ୍ରସ୍ ଫ୍ରସ୍ କରୁଛନ୍ତି। ଆଉ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାହିଁକି କହିଲ, ଆଜି ଟିକେ ସବୁବେଳେ ଦିନରେ ସକାଳୁ ଭିଡ଼ିଓ ବନେଇ ଦିଏ ଆଉ ଇଣ୍ଟରେଷ୍ଟ ଦେବା ପାଇଁ ଉପରେ ବେଳା ଦିଏ। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି, ପୁରା ଭଲ ଲାଗିବ ଥଣ୍ଡା ପାଗରେ। ଆଉ ମୁଁ ଭାଇ ପୁରା କାମକୁ ଯିବା ପାଇଁ ରେଡ଼ି, ଆମ ବଡ଼ ଭାଇ ଦେଖ। ଆଉ ମୁଁ ଦାଦିଙ୍କ ଆମର ନିଜ ଲୋକ ଆଉ ଆମର ନିଜ ବଂଶଧର। ଭାଇଙ୍କ ଘର ସେପଟରେ ସିଆଡ଼େ, କିନ୍ତୁ କହିବାକୁ ଗଲେ ଆମ ଏପଟ ସେପଟୁ ସାହିରୁ ସେପଟ ଘରୁ ଆଉ ସେପଟ ମାନେ 600-700 ମିଟର ଖାଲି ଆମ ନିଜ ଲୋକ। ଆଉ ଏପଟ ଖାଲି ଗୋଟେ ଘର ଆଗରେ ହେଇଯାଇଛି ଆମ ଘର ସାମ୍ନାରେ। ଆଉ ନହେଲେ ଏଇ ଗୋଟେ ଲାଇନ୍ ପୁରା ଏଇ ଗୋଟେ ଲାଇନ୍ ସିଧାରେ ଆମ ନିଜ ଲୋକ। ଆଉ ସବୁ ସମସ୍ତେ ବାହାରିକି ସକାଳୁ ସକାଳୁ କାମରେ ଗଲେ। ଆଉ ଭାଇ ତ ଏଇଠି ଠିଆ ହେଇଛି, କାହା ପାଇଁ କାହା ସାଙ୍ଗରେ ଯିବ କାମକୁ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋ ଜେଜେ ଖୁଡ଼ି ସମସ୍ତେ କ'ଣ କଥାବାର୍ତ୍ତା ହେଉଛି। ମୋର ଦାଦି ଏଇଠି ସମସ୍ତେ ଅଛନ୍ତି। ଦେଖନ୍ତୁ, ମୋର ହେଲା ଜେଜେ, ଆଉ ମୋ ଜେଜେର ଭାଇ ଏଇଠି। ମୋ ଜେଜେ ଦେଖିଥିବ ଗୋଟେ ଭିଡ଼ିଓରେ ମୋ ଜେଜେକୁ। ଥଣ୍ଡା ଥରୁଛି, ଥଣ୍ଡା ଲାଗୁଛି ନା? ଆଉ ନିଆଁ ଲଗା ଟିକେ।
ନା ନା।
ନିଆଁ ଲଗା।
ନିଆଁ ଲାଗିଲା ଆଉ।
ଛେକା ଛେକି ହେବା। ମୋର ଗୋଟେ ଦାଦି ଏଇଠି, ହଁ, ମୋ ନିଜ ଦାଦି ଏଇଠି, ଏ ଦାଦି ଆଉ ମୋ ନିଜ ଲୋକ କହୁଥିଲି, ସେପଟରେ ଏପଟେ ଆମ ନିଜ ଲୋକ ସମସ୍ତେ। ଆଉ ଫେରେ ଖୁଡ଼ି ଏଇଠି, ଆମ ଖୁଡ଼ି, ଖୁଡ଼ିକୁ ଦେଖିଥିବ ସେଦିନ ଶାଢ଼ୀ ଫାଢ଼ୀ କିଣୁଥିଲା। ଆଉ ଚାଲନ୍ତୁ ଆଗକୁ ଯିବା। କିନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋ ପୁଅ ଚୁଟି ଯାଇଛି, ମୋ ଛୋଟ ପୁଅ ଦେଖ ଦେଖ, ଟୁଙ୍ଗୁରୁ, ସରି ଟୁଙ୍ଗୁରୁ ନୁହଁ, ତା ନାଁ ହେଲା ରୋହିତ। କିନ୍ତୁ ମୁଁ ପାଟିରେ ବାହାରି ଯାଉଛି ଗୋଟେ ନାଁଟା ଆଉ, କିନ୍ତୁ ଆକ୍ଚୁଆଲି ତାଙ୍କ ନାଁଟା ସେଇଆ ନୁହଁ, ରୋହିତ। ମୁଁ ରୋହିତ ବେଟା। ଆମ ବୋଉ ଏଇଠି ଦେଖ, ସକାଳୁ ସକାଳୁ କି ଥଣ୍ଡା ନା ଏ ବାପୁଜୀ ରେଡ଼ି ହେଲେ ଟ୍ୟୁସନ୍ ଯିବ। ଆୟୁଷ ଉଠେଇଲେ, ଆୟୁଷକୁ ଉଠେଇ ଦିଅ। ମୋର ଦୁଇଟା ପୁଅ ଟ୍ୟୁସନ୍ ଛାଡ଼ିବାକୁ ପଡ଼ିବ। ଆଉ ସମସ୍ତେ କାମରେ ବ୍ୟସ୍ତ, ଆଉ ସମସ୍ତେ ଗୋଟେ ଗୋଟେ ସବୁ ବାହାରିଲେ। ଦେଖ, ମୋର ଗୋଟେ ଖୁଡ଼ି ଘରୁ ବାହାରିଲେ ଏବେ, ସେଇଠି ରାସ୍ତାକୁ ବାହାରିଲା। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନା ଆଗକୁ ଦେଖିବା। ମୋର ଗୋଟେ ସାନ ଟଙ୍କା ଲଗେଇ ଦେଇଛି ନିଆଁ ସକାଳୁ ସକାଳୁ ଏଇଠି ଦେଖନ୍ତୁ। ଆମର ଇଆଡ଼େ ବାଉଁଶ ପତର ଅଭାବ ନାହିଁ, ବାଉଁଶ ପତର। ଆଉ ଆମର ଆଉ ଗୋଟେ ସାନ ଭାଇ ବାହାରିଗଲେ, ଦାଦିଙ୍କ ପୁଅ ସେଇଠି ବ୍ରସ୍ କରୁଛି, ଦେଖାଯାଉଛି ଏଇଠି, ସିଆଡ଼ୁ ଆସୁଛି। ହଉ ଦେଖିବା କ'ଣ ହେଉଛି। ଥଣ୍ଡା ଟିକେ ଆମର ଟିକେ ଗରମ ହେଇଯାଏ, ଛେକା ଛେକି ହେଇଯିବ ନା କ'ଣ, ଟିକେ ଛେକା ଛେକି ହେଇଯିବ। ଓହୋ, କି ଥଣ୍ଡା ଆଜି। ଦେବାଶିଷ ବ୍ରସ୍ କରୁଛି ସକାଳୁ ସକାଳୁ। ଆଉ ଟିକେ ନିଆଁ ଫିଆଁ ଛେକି ହବ, ବସ୍ ପଳେଇ ଆସିଛି। ଆମ ନିଜ ଲୋକ କହିଥିଲି, ସେମୁଣ୍ଡ ଏମୁଣ୍ଡ ଆମ ନିଜ ଗାଁ, ଦରକାର ହେଲେ ଗାଁ ଅଧା। ଦେଖନ୍ତୁ ମୋ ମାମୁଁ, ମୋର ଗୋଟିଏ ମାମୁଁ। ଆଉ ମାମୁଁ କାମକୁ ବାହାରିଲେ ଯାଉଛନ୍ତି। ଆଉ ସବୁ ଏଇଠି ଆମର ନିଜ ଭାଇ ଗୋଟେ ଯାଉଛନ୍ତି, ଏଇ ବାଇକରେ ଗଲେ। ମାନେ ଦେଖନ୍ତୁ, ମୋର ଗୋଟେ ଦାଦି ପଳେଇ ଆଇଛି, ମୋ ନିଜ ଦାଦି, ମୋ ବାପାର ଭାଇ, ଛୋଟ ଭାଇ। ଦେଖ ଦେଖ, ଟିକେ ଅନେଇ ଦିଅ ଦାଦି, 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 ଦେଖ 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 ଦେଖ, ଟିକେ ଦେଖ, ଅନା ହାଇ କରିଦେ ମୋ ଦାଦି। ଦାଦି, ଦାଦି ଭଲ, ମୋ ସାଙ୍ଗରେ ମିଶେ, ସେଟା ମଜାମସ୍ତି କରେ। ଆଉ ମୋର ଏମୋଟ ସେମୋଟ ସମସ୍ତ ସାଙ୍ଗରେ ମଜାମସ୍ତି। ଗାଁରେ ବାହାରେ ରହିଲେ ଯେମିତିଆ, ଗାଁରେ ରହିଲେ ସେମିଆ, ମୋ ଷ୍ଟାଇଲ୍ ସେଇଆ। ଏ ମୁଁ ଖୁଡ଼ି ଦେଖ, ମୋର ଖୁଡ଼ି ଝାଡ଼ୁ ମାରିଲେ ସକାଳୁ ସକାଳୁ ଉଠିକି। ଦାଦି କାଇଁ ରେ? ଦାଦି ପଳେଇଛି କାମକୁ। ରାତି 4ଟାରୁ ଉଠି କାମ କରିବା ପଳେଇଲେ। ଆମର ତ ଗାଁ ଗହଳି କଥା, ଆଉ ଖଟିଲେ ଯାଇକି କର୍ମ କଲେ ଫଳ ନା କଣ, ପେଟ ପାଇଁ ନାଟ ନା କଣ। ହଉ ଏଠି ଦେଖ, ମୁଁ ବୋଉ ହସୁଛି, ମୁଁ ବୋଉ ହସୁଛି ମୋ କଥା ଦେଖିକି। ଓହୋ, ହଉ ଚାଲିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଦେଖିବା ଆଜି ଦିନ ସାରା। ଦେଖନ୍ତୁ, ଆମର ସାନ ଟୋକା ଗୋଟେ ପଳେଇ ଆଇଲେ, ଆକୁ ଦେଖିଦେବା। ତା ସଙ୍କ ପିଇସି ଘରକୁ ଯାଇଥିଲୁ ଯୋଉ ମୋ ଶାଳୀ ବର୍ଥଡେକୁ, ଆଉ ଶାଳୀ ବର୍ଥଡେକୁ। ଆଉ ଭଲ ଲାଗେ, ମୁଁ ଏ ଟୋକା ବେଶୀ ଭଲ ପାଏ ଆକୁ। ଟିକେ ଜିଦିଆଟା, ବେଶୀ ଜିଦିଆଟା। ଇଏ ଯାହା ଚାହିଁବ ନଦେଲେ ଗଲା, ଦୌଡ଼ିବ, ଘର କବାଟ ବାନ୍ଧିଦବ, ତାର ଦୋଷ ସେଇଆ। ଆଉ ଦେଖ, ଆମ ସାନ ବୋଉ, ଛୋଟ ବୋଉ ଉଠିକି ଆମ ରଙ୍ଗଢଙ୍ଗ ମୋର ଷ୍ଟାଇଲ୍ ଦେଖୁଛି, କେମିତା କ'ଣ କରୁଛି। ଆଉ ଆଉ ମୁଁ ସମସ୍ତ ସାଙ୍ଗେ ଟିକେ ମିଶିଯାଏ। ଏ ମଧୁ, ଆସ, ଟ୍ୟୁସନ୍ ଯିବା। ଆସ ଆସ, ଶୀଘ୍ର ଆସ। ଦେଖନ୍ତୁ, ଆମ ସମସ୍ତେ ଭିତରେ ପଳେଇଲେ, କେତେ ଲୋକ ସମସ୍ତେ। ଦେଖ, ଯିଏ ଯାର ଚେକାଚେକି ହଉଛି, ଗରମ କରୁଛି, ଥଣ୍ଡା ଲାଗୁଛି। ଦେଖନ୍ତୁ, ମୋର ଆଉ ଗୋଟେ ଖୁଡ଼ି ପଳେଇ ଆଇଲେ, ତାଙ୍କ ଘରଟା ସେପଟରେ। ଓହୋ, କାହିଁକିନା ମୁଁ ନିଜ ଆଉ ଗୋଟେ ଗୋଟେ ସମସ୍ତେ ଆସିଲେ ଗୋଟେ ଗୋଟେ ପରିଚୟ କରିଦେବ ଆପଣମାନଙ୍କୁ, ଦେଖିବେ। ମୋ ପୁଅ ବାହାରି ଗଲେ ଟ୍ୟୁସନ୍ ଯିବା ପାଇଁ, ପୁରା ରେଡ଼ି ହେଇକି। ଆୟୋସ, ଏ ଜଡ଼ୁ, ଶୀଘ୍ର ଆସ, ଶୀଘ୍ର ଆସ, ଭାଇ ବାହାରିଲେ। ଚାଲନ୍ତୁ ଯିବା, ଛାଡ଼ିଦେଇ ଆସିବା ତାକୁ ଟିକେ ଟ୍ୟୁସନ୍, କାହିଁକିନା ସେ ଚାଲାକିରେ ମୋ ଭଳିଆ ସେ ଶୋଇପଡ଼େ 8ଟା 9ଟା ଯାଇ ଜାଣିଶୁଣି। ଯେଉଁଦିନ ଟ୍ୟୁସନ୍ ଥବ, ସେଦିନ ଜାଣିଶୁଣି ଶୋଇଥବ। ତାକୁ ଦେଖ, ତା ମୁହଁଟା ଦେଖ, ସେ ଯିବାକୁ ମଙ୍ଗୁନି ତ ତା ଜୋର ଜବରଦସ୍ତି ତାକୁ ନେଇକି ଯାଉଛି। ହଉ, ଚାଲନ୍ତୁ ଯିବା, ଟ୍ୟୁସନ୍ ଛାଡ଼ିଦେଇ ଆସିବା। ତା ମା ଆସୁଛି ଦେଖ। ସାଙ୍ଗମାନେ ଦେଖନ୍ତୁ, ମୋ ଖୁଡ଼ି ଝିଅ ଆଉଛି ଏପଟରେ, ଶ୍ରାବଣୀ। ଶ୍ରାବଣୀ କୋଉଠି ଲୁଚିଗଲା? ମୋ ଭଉଣୀ ଏଇଠି ଲୁଚିଗଲା, ହସୁଛି। ମୋର ଆଉ ଗୋଟେ ଦେଖ, ବୁଢ଼ୀ ମା ଆଉଛି ଆମର, ଏଇ ବୁଢ଼ୀ ମୋ ଜେଜେମା। ଦେଖନ୍ତୁ ଦେଖନ୍ତୁ, ଏଇ କଟକରେ ଥିଲା, ବୁଢ଼ାକୁ ନେଇକି କଟକ ମେଡିକାଲ ଥିଲା, ଦେଖିନଥବ, ଆଜି ଦେଖୁଛ। ଟିକେ ହାଇ କରିଦେ, ହାଇ କରିଦେ, ହାତ ହଲେଇ ଦେ। ହଁ। ଆଉ ମଧୁ ଆମର ରେଡ଼ି ହେଇଗଲେ ଟ୍ୟୁସନ୍ ପାଇଁ। ଆଉ ଚାଲନ୍ତୁ ଯିବା। ଏ ଆୟ, ଶୀଘ୍ର ଆସ। ଆଉ ଗୋଟେ ପୁଅ ଆସିଲେ ଯିବା ଟ୍ୟୁସନ୍ ତାକୁ ଛାଡ଼ିବାକୁ, ତିନି ଜଣ ଯିବେ। ଏଠି ଦେଖୁନ, ଖାଲି ହସୁଛି ହସୁଛି। ଦେଖ ଦେଖ, ସମସ୍ତେ ଖାଲି ହସୁଛି। ମୁଁ କାହିଁକି ସକାଳୁ ସକାଳୁ ନାଚୁଛି, ସେଥିପାଇଁ ହସୁଛି। ଆମର ଦେଖ, ମୁଁ ପୁଅ ଟ୍ୟୁସନ୍ ଯିବା ପାଇଁ ପୁରା ଡରୁଛି, ପୁରା ଜୋର ଜବରଦସ୍ତି ଉଠେଇକି ନେବାକୁ ପଡୁଛି ତିନି ଜଣ ଯାକ। ଆସ ଆସ ଆସ, ସମସ୍ତେ ଚାଲ, ଆସ, ଚାଲ ଚାଲ। ଦେଖନ୍ତୁ, ଚାଲିଲା, ସମସ୍ତେ ଚାଲିଲେ ଟ୍ୟୁସନ୍। ଏବେ ଦୋକାନ ପାଖାପାଖି ହେଇଗଲେ କାନ୍ଦିବେ ଖାଇବା ପାଇଁ, ଦେଖିବ। ଚାଲନ୍ତୁ, ଭାଇ ଝିଅ, ଭାଇ ପୁଅ ବାହାରିଗଲେ ଟ୍ୟୁସନ୍ ଯିବା ପାଇଁ। ସମସ୍ତେ ଚାଲନ୍ତୁ। ତମେ ଯିବନି ଟ୍ୟୁସନ୍? ଆସ, ସମସ୍ତେ ଆସ, ଚାଲ। ତାଙ୍କର ସେ ସାଇକେଲ ନେଇ ପଳାଉଛନ୍ତି ଭାଇ ଭଉଣୀ। ଆମେ ସମସ୍ତେ ଚାଲି ଚାଲି ଯିବୁ, ଆଉ 200 ମିଟର ବାକି ରହିଲେ। ସାଙ୍ଗମାନେ ଦେଖନ୍ତୁ, କହୁଥିଲି ନା ବାଟରେ, ଏଇଠି ଦୋକାନ ପାଖାପାଖି ହେଲେ ଦୋକାନକୁ ପଶିଗଲେ। ମାନେ କହୁ କହୁ ସେ ଦୋକାନ ପଶିଗଲେ ତିନି ଜଣ ଯାକ। ଦେଖନ୍ତୁ। ଆଉ ବଡ଼ ବୋଉ, ତୁ ସକାଳେ ପୂଜା କରୁଛୁ? ଆ ଶୀଘ୍ର ଦେ, କ'ଣ ଦେ ଦେ ଦେ, ସେ ଟ୍ୟୁସନ୍ ଯିବ। ସାଙ୍ଗମାନେ, ବର୍ତ୍ତମାନ ପଳେଇଗଲି ଆମ ଘରୁ 300-400 ମିଟର ଦୂରରେ ଏଇ ଟ୍ୟୁସନ୍। ଏଇଠି ଆମର ଗାଁ ମାଷ୍ଟର ନାହିଁ, ଜଣେ ଅଛନ୍ତି ଆମର ଦିଦି, ସେ ଆମ ବଡ଼ ବାପା ସମ୍ପର୍କରେ ବଡ଼ ବାପାଙ୍କ ଝିଅ। ଦେଖ, ଆମ ପିଲା ସବୁ, ଏ ଗାଁ ପିଲା ସବୁ ପାଠ ପଢ଼ୁଛନ୍ତି ଏଇଠି। ଦେଖନ୍ତୁ। ବାବୁ, ବାବୁଜୀ, ତମ ଜାଗା କାହିଁ? ତମ ଚଟ? ହଁ, ବସିଯାଅ ବସିଯାଅ, ସମସ୍ତେ ବସିଯାଅ। ତମ ଦିଦିମଣି କୁଆଡ଼େ ଗଲା? ଆମ ବଡ଼ ବୋଉ ଏଇଠି, ବଡ଼ ବୋଉ, ଆମ ବଡ଼ ବୋଉ ଏଇଠି। ଆଙ୍କ ଘରେ ପାଠ ପଢ଼ୁଛି ପିଲା ସମସ୍ତେ, ଆଉ ସକାଳେ ସନ୍ଧ୍ୟାବେଳେ ଟ୍ୟୁସନ୍। ଦିଦି ଏବେ ଲୁଚିବ ଡରିକି ଆଉ କ୍ୟାମେରା ଆଗରେ। ଆଉ ମାନେ ବର୍ତ୍ତମାନ ପିଲାଙ୍କୁ ଛାଡ଼ି ଦେଇଛି ଟ୍ୟୁସନ୍ରେ, ଆଉ ପାଠ ସାଠ ପଢ଼ିବେ, ଫେର 9ଟାରେ ଯାଇକି ଛୁଟି ହେବେ। ଆଉ ଚାଲନ୍ତୁ ଘରକୁ ଯିବା, କ'ଣ ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସାଙ୍ଗମାନେ, ଯିବା ଭିତରେ ମୋର ଭାଇଙ୍କ ଶ୍ୱଶୁର ଘରେ ଚା ବନଉଥିଲା, ମୁଁ ଦେଖିକି ଟିକେ ପିଇଦେବା। ଏଇଠି ଦେଖନ୍ତୁ, ମୋର ଖୁଡ଼ି ହବ, ଦିଆଡ଼ୁ ସମ୍ପର୍କ। ମୁଁ ତ ଖାଲି ଖୁଡ଼ି ଡାକେ ଆଉ କିନ୍ତୁ ଶାଶୁ ଫାଶୁ ଡାକେନି। ଆଉ ତାଙ୍କ ପୁଅ ଏଇଠି ଚା ପିଉଛି, ଗଗନ ଗଗନ। କାହିଁକିନା ମୋର ଗାଁ ଏପଟ ସେପଟ ସମସ୍ତେ ମୋ ସାଙ୍ଗରେ ମିଶିଯାଏ, ମୁଁ ମିଶିଲା ପିଲାଟା। ଆଉ ଚାଲନ୍ତୁ, ଚା ପିଇ ସାରେ ଯିବା ଘରକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ସେୟାର କରି ଆପଣମାନଙ୍କୁ। ମାନେ ଦେଖନ୍ତୁ, ମୋର ଗୋଟେ ଜେଜେମା ଉପରକୁ ଚଢି ଯାଇଛନ୍ତି ବାଉଁଶ କାଟିବା ପାଇଁ। ଦେଖନ୍ତୁ ଦେଖନ୍ତୁ, କେତେ ତଳରୁ ଉଠିଗଲେ ବାଉଁଶ କାଟିବା ପାଇଁ। ଏ ବାଉଁଶଟା ଦେଖନ୍ତୁ, କ'ଣ କହିବ ବୁଢ଼ୀକୁ ପୁରା। ଦାଦି କାଇଁରେ?
ଖାଇବା ଲୋକ ନାହିଁ, କିଏ ବୁଢୀ କଣ କରିବ?
ଦାଦି, ଜେଜେ ଜେଜେ କାଇଁ? ଦେଖ, ଓହ୍ଲଉଛନ୍ତି କେମିତି, ଦେଖ, ପୁରା ଟୋକାଙ୍କ ଭଳିଆ କାମ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ସକାଳୁ ସକାଳୁ ଗୋଟେ ବେପାରୀ ପଳେଇଲା, ପାରୁଟି ବେପାରୀ। ଦେଖନ୍ତୁ, ଆଉ ଆମ ଘର ଲୋକ ସବୁ କିଣାକିଣି କଲେ। ଆମକୁ ଟିକେ ମାଗଣା ଦିଅନ୍ତୁ, କିଏ ଦବ କି ଖାଇବାକୁ? ଦେଖନ୍ତୁ ପାରୁଟି। କୋଉଠି ଭାଇ ପାରୁଟି ନେଇକି ଆଉଛ? ଏ ଆମର ଏ ଜଗତସିଂହପୁର ଆଣୁ, ଏ ଜଗତସିଂହପୁର ଆଣୁଛ? ହଁ, ଭଲ ପାରୁଟି ଗୁଡ଼ାକ ନା? ଏ ଗୋପାଳ ସାଗରରୁ? ହଁ, ମୁଁ ଯାଇଥିଲି ସେଇଟା, ମୁଁ ଚିହ୍ନିଛି ନା। ସେ ଆଟାରେ ଯେଉଁ ଟାଙ୍କି ମାଲିକ ପାଖରୁ ଆଣୁଛ କି?
ତାଙ୍କରି ଅଛି ଗୋଟେ ପାରୁଟି କମ୍ପାନୀ ଛୋଟିଆ। ଆଉ ଏ ବ୍ୟାଗରେ ସବୁ କ'ଣ ଅଛି? ଏଇପଟେ ସେ ଏକା। ଆମ ବଡ଼ ବାପା ପୁଅ ସେଇଠି, ମୋ ଦିଦିମା, ଆଉ ଇଏ ମୋ ପୁତୁରା ଗୋଟେ ସମ୍ପର୍କରେ ହବ ପୁଷ୍ପା। ହାଇ କରିଦେ, ହାଇ କରିଦେ। ମାନେ ଦେଖନ୍ତୁ, ମୋ ଭାଇ କାଳିଆ ଭାଇ ପଳେଇ ଆଇଲେ ଏଇଠି। ଏ ଭାଇ କାଳିଆ ଭାଇ ମୋର ପଳେଇ ଆଇଲେ। ମୋ ଖୁଡ଼ି ସକାଳୁ ସକାଳୁ ଉଠି ଖାଲି ଗାଁରେ କେମିତି ବେପାରୀ ଆସି ପହଞ୍ଚିବେ, ଖାଲି ପଇସା ଥାଉ ନଥାଉ ବାକି ଖାଇଯିବ। ଭାଇ, ବାକି ଦଉଛ ନା ନାଇଁ? ଆଁ, ବାକି ଦବ। ଖାଲି ପଇସା ସବୁଦିନ ରହିବ ବୋଲି ମାନେ ନାହିଁ, ବୁଝିପାରିଲେ କି? ହଁ, ବାକି ସାକି ଦବ ଟିକେ ଆମକୁ। ଆଉ କ'ଣ ପାରୁଟି କିଣି ସାରେ, ଖାଇସାରେ, ତାପରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆମ ଜେଜେମା ଏଇଠି ଖାଉଛନ୍ତି, ଆଉ ଆମର ଜାନୁ ଏଇଠି, ମୋ ପୁଅ ଏଇଠି, ମୋ ଦିଦିମା ଏଇଠି, ଆଉ ମୋର ଏଇଠି। ଆଉ ଚାଲନ୍ତୁ, ମୁଁ ରୁଟି, ଅଣ୍ଡା ଆମଲେଟ୍, ପଖାଳ, ଆଳୁ ଭର୍ତ୍ତା, ଆଳୁ ଭଜା। ଆଉ ଚାଲନ୍ତୁ, ଶୀଘ୍ର ଆମେ ଖାଇଦେବା। ଆମର ଏଇଠି ମୋ ପୁଅ ଆଉ ମୋ ଭଉଣୀ, ବଡ଼ ବାପାଙ୍କ ଝିଅ ଯେ ଟିକେ ହାଇ କରିଦେଲା, ହାଇ କରିଦେଲା। ରୁଟି ବାପା, ଆମ ରୋହିତ ବେଟା, ହ୍ୟାଲୋ ହ୍ୟାଲୋ, ହାଇ ହାଇ କରିଦେଲା, ହାଇ କରିଦେଲା। ତା ନାଚ ଦେଖ। ଏବେ ବର୍ତ୍ତମାନ ଆମ ରୁଟି, ଅଣ୍ଡା ଆମଲେଟ୍। ଖାଉ ସମସ୍ତ।
ଚକ୍ରି।
ଚଲ ଚଲ ଚଲ, ଚାଲୁ ତ, ଚାଲୁ ତ। ହବ ତ, ବୁଲିବ ବୁଲିବ, ଆଁ ବୁଲିବ, କାଇଁ ହଉନି? ହଁ, ବୋପାଲୋ, ଛିଣ୍ଡି ଦେଲେ ହବ, ଛିଣ୍ଡି ଦେଲେ ହବ, ପଳେଇବ ପଳେଇବ। କେତେ ଜୋରେ ବୁଲୁଛି, କେତେ ଜୋରେ ବୁଲୁଛି, ବୁଲୁଛି ଜୋର ନା? ତତେ ଶିଖେଇଛି କି ଏମିତିଆ? ମୁଁ ଶିଖେଇଥିଲି? ଆଁ, ଛିଣ୍ଡି ଗଲା। ସାଙ୍ଗମାନେ, ଶୋଇପଡ଼ିଥିଲି, କି ଶୀତ। ମୁଁ ଶୋଇପଡ଼ିଥିଲି, ମୋତେ ଗାଧୋଇବାକୁ ଇଚ୍ଛା ନାହିଁ। ଇଏ ଖାଲି ଟଣାଟଣି, ଆଉ ମୋ ପୁଅ ପାଣି ଢାଳି ଦେଉଛି, କହିଲେ ଗାଧା ଗାଧା। ଥଣ୍ଡା ଲାଗୁଛି ଆଜି, କାହିଁକି ଜାଣେ ପବନ ହେଉଛି ଇଆଡ଼େ, ପ୍ରବଳ ପବନ ହେଉଛି ନଈ କୂଳ, ଏ ପୋଖରୀ କୂଳରେ ପବନ। ଦେଖୁନା, ଗଛ ପତ୍ର କେତେ ଜୋର ହଲୁଛି। ଆଉ ଦେ ଦେ ଟିକେ। ସକାଳୁ ମୁଁ ବ୍ରସ୍ କଲି, ସେମିତି ପଖାଳ ମୁଁ ଖାଇଦେଲି। ଦେଖନ୍ତୁ, ଏବେ ବ୍ରସ୍ ହବ ଗାଧୁଆ ଟାଇମ୍ରେ। ଆଉ ସକାଳୁ ବ୍ରସ୍ କରିବାକୁ ଭୁଲିଗଲି ଭିଡ଼ିଓ ନିଶାରେ। ଏଇଠି ଏଇଠି କ'ଣ କାହାକୁ ଦେଖୁଛୁ? ସିଆଡ଼େ କ'ଣ ହେଲା? ଆଁ, ଇଆଡ଼େ ଅନା।
ନା, ତମେ ଗାଧେଇବା କଥା, ଗାଧାଅ।
ଗାଧାଅ ଗାଧାଅ। ମୁଁ ଗାଧେଇବିନି ଆଜି, ଖାଲି ଭାବୁଛି ଚୁଟିଟା କାଟିଛି ବୋଲି ବାଧ୍ୟ ହେଇ ଗାଧାଉଛି, ନହେଲେ ଧୁଆଧୁଇ ହେଇକି ଆମେ ତ ଗାଡ଼ିରେ ପୁରା 2 ଦିନକୁ, 3 ଦିନକୁ, 4 ଦିନକୁ ଥରେ ଗାଧାଉ। ଘରେ ଆଇଲେ ରେଗୁଲାର ମାନେ ସବୁଦିନ ଗାଧେଇବାକୁ କହେ, କିନ୍ତୁ ଗାଧେଇବାକୁ ଇଚ୍ଛା ନାହିଁ। କ'ଣ କରିବା, ଗାଧେଇବା?
ନା ନା।
ନା, ଖାଲି ଧୁଆଧୁଇ ହେଇଯିବା। ହାଁ।
ପାଣି ଛିଞ୍ଚେଇ ଘରକୁ ପଳାଅ।
ପାଣି ଛିଞ୍ଚି ଘରକୁ ପଳେଇବା, ସେଇଆ କରିବା ନା କ'ଣ ସାଙ୍ଗମାନେ? ଖାଲି ସାବୁନ ମାରି ଗୋଡ଼ ହାତ ଧୋଇକି ପଳେଇବି ଆଉ କ'ଣ। ହଉ, ନ ଗରମ ପାଣି କରି ଟିକେ ଆଣେ, ନହେଲେ ଥଣ୍ଡା ଲାଗୁଛି ଆଜି ପ୍ରବଳ।
ପାଣି କରି ଆଣି ଘଷି ଘାସି ଗାଧେଇ ନେଇଯିବି। ଗାଧେଇ ଆସ ରହିଲେ ଏଇଟା ଧୋଇ ନେଇଯିବି।
ଓହୋ, ଦେଖେ କେମିତି କ'ଣ ଗାଧେଇ ସାରେ ଦେଖେଇବି ଆଉ। ଥଣ୍ଡା ଲାଗୁଛି।
ଡେଇଁ ପଡ଼।
ଗାଧେଇବାନି?
ଡେଇଁ ପଡ଼।
ଗାଧେଇ ପଡ଼ି। ଗାଡ଼ି ଥିଲେ କିଏ ଦେଖି ନଥାନ୍ତା, ନ ଗାଧେଇଲେ ଚଳିଥାନ୍ତା। ଆରେ।
ସାବୁନ ନେଲନି ଯେ।
କି ଥଣ୍ଡା ଲାଗୁଛି, ଥଣ୍ଡା, ପ୍ରବଳ ଥଣ୍ଡା। କେମିତି ଗାଧେଇବା, କେମିତି ଗାଧେଇବା ରେ?
ମୋବାଇଲ ତ ଆମର ନଷ୍ଟ ହବା, ମୋର କିଛି କଣ ହବ ନା ଆଗ? ମୁଁ ତ ଆଉ ସେକେଣ୍ଡ 2 ଥର ଗାଧେଇବି, ଅସୁବିଧା କଣ ହେଲା? ମୋବାଇଲ ପଡ଼ିବ।
ଥଣ୍ଡା ଲାଗୁଛି। ହରେ କୃଷ୍ଣ।
ସାବୁନ ନବ।
ସାଙ୍ଗମାନେ, ବର୍ତ୍ତମାନ ଆସି ଗାଧେଇ ଫାଧେଇ ପରେ ଆସି ଗାଧେଇ ଥଣ୍ଡାରେ ଯେଉଁ ଗାଧେଇଲି, ଏବେ ବର୍ତ୍ତମାନ ଖାଇବାକୁ ଆସି ପହଞ୍ଚିଗଲୁ, ବସିଗଲୁ ଅଲରେଡ଼ି। ମୋ ପୁଅ ଏଠି ଖାଇବାରେ ଲାଗିଛି, ତା ମା ଖୁଆଇ ଦେଉଛି। ସେ ଆଉ ନିଜ ହାତରେ ସେ ଖାଉନି। ଆଉ ଆମର ଆଜି କ'ଣ ତରକାରୀ ହେଇଛି ଜାଣିଛ? କ'ଣ କହିଲ? ଆଜି ଆମର ହେଇଛି ମଟର ଆଳୁ, ମାନେ ଘୁଗୁନି ଟାଇପ୍ର ଗୋଟେ ତରକାରୀ। ଆଉ ଗୋଟେ ହେଲା ଆମର ଛୁଇଁ ଆଳୁ ଭଜା, ଆଉ ଗୋଟେ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆର ଚଟଣି, ବାଟିକି ଚଟଣି କରିଛି ଲଙ୍କା ଫଙ୍କା ପକେଇକି। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା ନା କ'ଣ? ଖାଇବା ଲେଟ୍ ଆଜି ହେଇଗଲା, ଆଉ ଶୋଇପଡ଼ିଥିଲି। ବର୍ତ୍ତମାନ ସେ କାଲି ଭଳିଆ ଟାଇମ୍ ହେଇଗଲା, ଦିନ 2:30 ହେଇଗଲାଣି। କ'ଣ ବାପା ମୋର କାର୍ଟୁନ୍ ଦେଖୁଛି, ସର୍ଟ ଭିଡ଼ିଓ ଦେଖୁଛି। ଆଉ ଚାଲନ୍ତୁ ଖାଇଦିଏ। ଭଲ ଲାଗୁଛି ରୋଷେଇ, ଏକ ନମ୍ବର ରୋଷେଇ। ଆଉ
ହୋଟେଲ ଗୋଟେ ଖୋଲିବା ପାଇଁ ପଡିବ ଲାଷ୍ଟରେ ତମ।
ଆଉ ହୋଟେଲ ଖୋଲୁନାହାନ୍ତି। ବାହାରେ ମୁଁ ବୁଲୁଛି, କେତେ ସ୍ତ୍ରୀ ଲୋକ କେତେ ତାଙ୍କ ହୋଟେଲ ଖୋଲିକି ଭଲ ବେପାର କରୁଛି। ଯୋଉଠି ଝିଅ ପିଲା, ଯୋଉଠି ସ୍ତ୍ରୀ ଲୋକ ରହିବ, ସେ ଦୋକାନ ଲୋକ ଖାଲି ଭିଡ଼ ଦେଖିବୁ ଖାଇବା ପାଇଁ।
ଗାଡ଼ି ଚଲେଇ ଲାଗିବ, ଘରେ ବସି ମୁଁ ହୋଟେଲ ଖୋଲିବି।
ହଉ ଚାଲନ୍ତୁ, ଖାଇସାରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖେଇବା ଆପଣମାନଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖେଳିବା ପାଇଁ ପଳେଇଲୁ ଆମ ଖେଳ ପଡ଼ିଆକୁ। ବର୍ତ୍ତମାନ ଆମର ପିଲା ନାହିଁ ଆଜି, ପିଲା କିଏ କାହାର କୁଆଡ଼େ ପଳେଇଲେ। ଆମର ଏଇ 4-5 ଜଣ ପିଲା ମିଶିକି ଖେଳିବାର ଅଛି ଆଜି। ଚାଲନ୍ତୁ, ସବୁ ସାନ ଭାଇ ହେରିକା ଆଉ ତାଙ୍କ ସାଙ୍ଗରେ ମିଶିକି ଟାଇମ୍ ପାସ୍ କରିବାର ଅଛି। ଆଉ କ'ଣ କରିବା ଆଉ, ଚାଲନ୍ତୁ ଖେଳିବା ଷ୍ଟାର୍ଟ କରିବା ଖେଳ। ସୁଦର୍ଶନ ବାବୁ ବୋଲିଂ କଲେ, ବ୍ୟାଟିଂ କରିଛନ୍ତି ଆମର ମିଥୁନ ବାବୁ।
ଓ ତେରି ରେ ସୁନିଆ ରେ।
ସିଧା ଧର ମୋ ଆଡ଼େ। ଛଅଟା ବଲ୍ ଭିଡ଼ିଓ ସୁଟିଂ କର, ମୁଁ ଟୁନିଂ ଲଗେଇବି ପଛରେ, ଘରେ ନହେଲେ ଭଏସ୍ ଲଗେଇବି। ମାର ମାର। ସୁଟିଂ ହବ ମୋର ନା।
ওই যে উড়েছে তো, এ উড়েছে তো।
ସୁବିଧା ବଲ୍ ଧରି ପାରୁନି।
যা যা, ব্যাট রেডি।
ପକା ପକା। ବଲ୍ ଦେ, ବଲ୍ ଦେ। ତିନିଟା ବଲ୍, ଶୀଘ୍ର ମାର, ଶୀଘ୍ର ମାର। ବଲ୍ ରେ। ଚାରିଟା ବଲ୍, ଚାରିଟା ବଲ୍। ଠିକ ଅଛି, ଠିକ ଅଛି। Last ball, last ball. 10 run. ସାଙ୍ଗମାନେ, ବର୍ତ୍ତମାନ ହାଟକୁ ଆସିକି ସଉଦାପତ୍ର ସରିଗଲେ। ଆଉ ମୋ ହାଟ ହେଲା ସୋମବାର ଆଉ ଶୁକ୍ରବାର, ସପ୍ତାହକୁ ଦୁଇଥର ହାଟ। ଆଜି ସୋମବାର ବୋଲେ ହାଟ। ସଉଦାପତ୍ର ଅଲରେଡ଼ି ସରିକି ଘରକୁ ପଠେଇ ସାରିଛି। ଆଉ ସାନ ଭାଇ ଆସିଥିଲା, ଦେଇଦେଇଛି ତାକୁ। ବର୍ତ୍ତମାନ ଟିକେ କ'ଣ କରିବା, ଚା ଟିକେ, ଚା ନ ପିଇଲେ ଟିକେ ଭଲ ଲାଗିବନି, କାହିଁକିନା ଟିକେ ଲେଟ୍ ହେଇଗଲା, ଖେଳୁଥିଲି ତ ପଡ଼ିଆରେ, ଟିକେ ଲେଟ୍ ହେଇଗଲା। ଚା ଟିକେ ପିଇ ଦେଇକି ପଳେଇବା ଘରକୁ। ଆଉ କ'ଣ, ହଉ ଚା ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଚା ଫା ପିଆ ସରିଯାଇଛି। ବର୍ତ୍ତମାନ ଏବେ ଭାବୁଛି ଘରକୁ ପଳେଇବା, କାହିଁକିନା ଏଠି ରହିବାର ନାହିଁ। ମାର୍କେଟରେ ରହିଲେ ସାଙ୍ଗସାଥି ଦେଖିଲେ ଟଣାଟୁଣି କରୁଛନ୍ତି, କାହିଁକିନା ବହୁତ ଦିନ ପରେ ଆସିନା। ଆଉ ଏ ବୁଲିଲେ ପଇସା ପତ୍ର ଇଆଡ଼େ ଖର୍ଚ୍ଚ ହେଇଯିବ। ଆଉ ପଇସା ପତ୍ର ଖର୍ଚ୍ଚ ହେବ କ'ଣ, ପାଖରେ ତ ପଇସା ପତ୍ର ନାହିଁ ନା କ'ଣ ଭାଇ? ଆଉ ମୋ ଭାଇଟା ଅନେକ ହସୁଛି ଦୋକାନରେ ବସିକି। ଆଉ ହାଟରେ ବି ବର୍ତ୍ତମାନ ଲୋକ ସବୁ କମି କମି ଆଇଲେ। ଆଉ ଚାଲନ୍ତୁ ତ ଆପଣମାନେ ଦେଖାଉଛି, ହାଟ ଆମର ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲେ। ଦେଖନ୍ତୁ, ଲୋକ ଗହଳି କମିଗଲେ, କାହିଁକିନା ଦିନରୁ ଆମର 4ଟାରୁ ହାଟ ଷ୍ଟାର୍ଟିଂ ହେଇଯାଉଛି, ଦିନ 3ଟାରୁ ଷ୍ଟାର୍ଟିଂ ହୁଏ, କିନ୍ତୁ ଲୋକ ଟିକେ ସନ୍ଧ୍ୟାବେଳେ ଆସନ୍ତି, ବେଳାବେଳି ପଳାନ୍ତି ସବୁ। ବର୍ତ୍ତମାନ କାମିକା ଲୋକ ସବୁ ନା, ବିଲ ବାଡ଼ିରେ କାମ କରୁଛନ୍ତି, ଧାନ ଫାନ କାଟୁଛନ୍ତି, ପରିଶ୍ରମ ଲୋକ, ସେଥିପାଇଁ ପଳାଉଛି ବେଳାବେଳି। ଆଉ କ'ଣ କହିବା ଆପଣମାନଙ୍କୁ? ଆଉ ଚାଲନ୍ତୁ ଘରକୁ ଯିବା, ଆଉ କ'ଣ କାମ ଫାମ ସାରିକି। ଆଉ ଏଇଟା ଖାଲି ଦାନ୍ତ ଦେଖି ହସୁଛି, ଦେଖୁନା, ମୋ ଦାଦି ପୁଅ ବସିକି ହସୁଛି। ଆଉ ଦେଖିଦେବାକୁ। ଆଁ, କ'ଣ କହୁଛୁ? ହଉ ସାଙ୍ଗମାନେ, ଆଉ ଘରକୁ ଚାଲ, ଘରକୁ ଯାଇ କ'ଣ କଥା ହବା। ଆଉ ଚାଲନ୍ତୁ। ବର୍ତ୍ତମାନ ପଳେଇଗଲି ଆମର ଯେଉଁ ଘରକୁ ଯିବା ଭିତରେ ମୁଁ ମନେ ପଡ଼ିଗଲା ଆଧାର କାର୍ଡ଼ଟା। ଏବେ ବର୍ତ୍ତମାନ ଆସି ଚେକ୍ ଚାକ୍ କରି ଆମର ଭାଇ ଜଣେ, ବଡ଼ ବାପାଙ୍କର ପୁଅ, ମୋ ବଡ଼ ଭାଇ, ତାଙ୍କର ଏଇଠି ଟିକେ ଚେକ୍ ଚାକ୍ କରିବା, କାଳେ ହେଇଯାଇଥିବ ଚେଞ୍ଜ। ସେ କହୁଥିଲା 7 ଦିନ ହେଇଛି ନା, ମୁଁ ଆଉ ମନେ ନାହିଁ। ଟିକେ ଦେଖିଦେବା, ଦେଖିଦେଇକି ବାହାରିଗଲେ ତ ଭଲ କଥା। ତାପରେ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବା ନା କ'ଣ? ଯେଉଁ ଭୁଲ ଥିଲା ସେଇଟା ଠିକ୍ଠାକ୍ କରିଦେବ, ବୁଝିପାରିଲେ କି? କାହିଁକିନା ଏଠି ଏଇଟା କାଟିଦେବା ହେଲା, କାହିଁକିନା ମାସକ ଭିତରେ ମୋର ଦରକାର। କେତେ ଦିନ ତମର ଲାଗିବ ସେଇଟା? ମାସେ ଲାଗିବ ତ? ଆଚ୍ଛା ହଉ, ଆଉ ଦେଖେ ମୁଁ ଚେକ୍ ଚାକ୍ କରେ ହେଉଛି ନା ନାଇଁ ଦେଖେ। ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ଖାଇବାକୁ ବସିଗଲି। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ କହୁଥିଲି ଆମର ବାବୁ ଫୋନ୍ କରିଥିଲେ, ବାବୁ କହୁଥିଲେ କାଲି ଆମର ଗାଡ଼ି ଟିକେ କାମ ଗ୍ରୀସ୍ ଫ୍ରିସ୍ କରିଦେବା, ଠିଆ ହେଇଛି, ଫିଟନେସ୍ ପାଇଁ ଲେଟ୍ ହେବ। ଆଉ ଗାଡ଼ି କାଚ ଫାଚ ଯେଉଁ ଆଗ ଭାଙ୍ଗିଥିଲା ସେଗୁଡ଼ା ଟିକେ କାମ କରିଦେବା, ସେଥିପାଇଁ କାଲି ଯିବାକୁ ପଡ଼ିବ ବୋଧେ ଗାଡ଼ି ନେଇକି କଟକ। କଟକ ଗଲେ କାମ ଫାମ ହେବ। ଆଉ କହୁଥିଲି ତ ଦେଖିବା, ସକାଳୁ ଉଠିକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଶୀଘ୍ର ଖାଇଦେବା। ବର୍ତ୍ତମାନ ଭାତ ବାଢ଼ୁଛି ମୁଁ ଜାନୁ ଉଠିକି ସବୁ ସମସ୍ତେ ଖାଇ ପିଇକି ଘରେ ଶୋଇପଡ଼ିଲେ, ଗାଁ ଗହଳି କଥା। ଆଉ ଖାଇଦେଇକି ଶୋଇପଡ଼ିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନହେଲେ ଆଉ ଭିଡ଼ିଓ ବନେଇବାକୁ ଏନର୍ଜି ଲାଗିବନି, ଆପଣମାନେ ତ ଜାଣିଥିବେ। ଆଉ କ'ଣ କହିବି ଆଉ ଆପଣମାନଙ୍କୁ? ଆଉ ଚାଲନ୍ତୁ, ଆଗକୁ ଭଲ ଭଲ ଷ୍ଟାଇଲ୍ ଷ୍ଟାଇଲ୍ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରୁଛି, ଆଉ ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଉ କ'ଣ କହିବି ଆଉ? ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା, ଖାଇଦେଇକି ମାନେ ଖାଇ ପିଇ ବର୍ତ୍ତମାନ ସାରିଛି, ଖାଇ ପିଇ ସାରିଲି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।